ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ ଲକ୍ଷ୍ମୀ, ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଦେଖନ୍ତୁ ଆଜିର ଭିଡ଼ିଓ। ଦେଖନ୍ତୁ, ଏଠି ଆମର ବୋଇତାଳୁ ଡଙ୍କ।
ମୁଁ ଆଜି ନେମି ଆଉ ରାଇ କରିବା ପାଇଁ।
ଚାଲନ୍ତୁ ଦେଖିବା।
ଦେଖନ୍ତୁ, ଫୁଲ ଗୋଟେ ନେଇ, କିନ୍ତୁ ଡଙ୍କ ନେଇକି ଖାଲି ଆମେ ରାଇ କରିବା ପାଇଁ ଇଏ କରୁଛୁ। ଦେଖନ୍ତୁ।
ଏଠି ଦେଖନ୍ତୁ, ମୁଁ ଭେଣ୍ଡି ଭାଜି ନେଉଛି। ଭେଣ୍ଡି ଟିକେ ଖଟା କରିମି। ଆଉ ସବୁ ବୋଉ ଏଠି ପରିବା ବସି ପରିବା କାଟିବେ, ଡାଲି ବି କରିମି ଆଉ କଦଳୀ ଆଳୁ ଭାଜିମି। ଚାଲନ୍ତୁ, କ'ଣ କ'ଣ ରୋଷେଇ।
ଦେଖନ୍ତୁ, ଏପଟରେ ଆଳୁ ସିଝେଇ ଦେଇଛି ଆଉ ଏପଟରେ ଆଳୁ ଭର୍ତ୍ତା କରିମି। ଡାଲି ବସେଇ ଦେଇଛି ଆଉ ଭେଣ୍ଡି ତ ଟିକେ ଖଟା ଦେଇକି ରାନ୍ଧିବି। କରେଣ୍ଟ ନଥିଲା, କରେଣ୍ଟ ଆସିଲା। ଆଉ ପ୍ରବଳ ଖରା ହେଉଛି, 2-3 ଦିନ ହେଲା। ଆଉ ଦେଖନ୍ତୁ, ଭେଣ୍ଡି ଭାଜି ଦେଇଛି ଆଉ ଏଠି ରାଇ ଟିକେ କରିମି, କଦଳୀ ଭାଜିମି। ବହୁତ ଦେଖନ୍ତୁ କୋରୁ ସବୁ ରଖିଛନ୍ତି ବୋଇତାଳୁ ଡଙ୍କ, ରାଇ କରିମି ଆଉ କଦଳୀ ଭାଜିମି। ଆଉ ଭିଡ଼ିଓ କେମିତି ହେଇଛି ମୋତେ କମେଣ୍ଟ କରିକି ଜଣାଇବେ। ଭେଣ୍ଡି ଭଜା ହେଇଗଲାଣି। ଏଠି ଡାଲି ତ ସିଟି ମାରିଦେଇକି ବନ୍ଦ କରିଦେଇଛି। ଭେଣ୍ଡି ଏବେ କାଢ଼ିଦେମି, ତାପରେ ଆଳୁ ଭର୍ତ୍ତା କରିମି। ଆଳୁ ସିଝେଇକି ରଖିଛି।
ଦେଖନ୍ତୁ, ଏପଟରେ ଆଳୁ ଚୋଖା ମୁଁ ବନଉଛି ବିନା ପିଆଜ ରସୁଣ। ଆଜି ତ ମଙ୍ଗଳବାର, ଭାଇ ତ ଆଇଁଷ ଖାଇବେନି, ତାଙ୍କ ପାଇଁ ଆଳୁ ଚୋଖା ଟିକେ ବନେଇ ନେଉଛି। ଏପଟରେ ଡାଲି ବଘାରି ସାରିଲେଣି, ଆଳୁ ଚୋଖା କରିଦେଲେଣି, ଡାଲି ବି ଏପଟରେ ହେଇଗଲାଣି। ଆଉ ଦେଖନ୍ତୁ, ଡାଲି ବି ମାନେ ବିନା ପିଆଜ ରସୁଣ, ସବୁ ଆଜି ବିନା ପିଆଜ ରସୁଣ ହିଁ କରିଛି। ଚାଲ ଦେଖନ୍ତୁ, ଏପଟରେ ହେଉଛି ମୁଁ କଦଳୀ ଆଳୁ ଭାଜୁଛି। ଆମେ ତ ଭାଇ ତ କଦଳୀ ଖାଇବେନି, ଆମେ କଦଳୀ ଆଳୁ ତାକୁ ଟିକେ ଭାଜି ନେଉଛି। ଆଉ ଭେଣ୍ଡି ବି ଖଟା କରିମି, ରାଇ କରିମି। ଆଉ ଦେଖନ୍ତୁ, ଏଠି କଦଳୀ ଟିକେ ଭଲସେ ତେଲ ନ ପକାଇଲେ କଦଳୀ ସିଝିବନି, ତାକୁ ଟିକେ ସିମ୍ କରି ବସାଇ ନେଉଛି। ଆଉ ଚାଲନ୍ତୁ, ଆଉ ସବୁ କ'ଣ ହେଉଛି ଦେଖି। ଏପଟେ ଦେଖନ୍ତୁ, କଦଳୀ ଭାଜି ସାରିଲେଣି, ଆଳୁ ଚୋଖା ବି କରିଦେଲେଣି। ଆଉ ଚାଲନ୍ତୁ, ରାଇ କରିବା ଏବେ। ଏବେ ଦେଖନ୍ତୁ, ଭେଣ୍ଡି ଖଟା ଟିକେ କରିନେଉଛି। ଏଠି ଭେଣ୍ଡି ଟିକେ ଅଳ୍ପ ମିଠା ଦେଇକି ଭେଣ୍ଡି ଟିକେ ଖଟା କରିନେମି। ଆଉ ଭେଣ୍ଡି ଗୁଡ଼ା ନଷ୍ଟ ହେଉଛି, ବୋଉ କହିଲେ ଭେଣ୍ଡି ଖଟା କରିଦେ। ଏବେ ରାଇ କରିମି। ଏଇଠି ଦେଖନ୍ତୁ, ରାଇ କରିବା ପାଇଁ ମୁଁ କିଛି ତେଲ ନେଇଯାଇଛି। ତାପରେ ପଞ୍ଚ ଫୁଟଣ, ଲଙ୍କା ପକାଇ ଦେଇଛି। ତାପରେ ସୋରିଷ ବଟା ରଖିଥିନି, ସୋରିଷ ଜିରା, ତାକୁ ବି ପକାଇ ଦେଇଛି। ଆଉ ପକାଇ ଦେଇ ସାରିଲା ପରେ ତାକୁ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଟିକେ ପକାଇ ଦେଇ ତାକୁ ଟିକେ ଭଲସେ ମାନେ ତାକୁ କଷିଦେମି। କଷି ସାରିଲା ପରେ ଦେଖନ୍ତୁ, ଏଠି ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ସବୁ ପକାଇ ଦେଇଛି। ଏଠି ପକାଇ କଷି ସାରିଲା ପରେ ଯେଉଁ ପରିବା କାଟିକି ବୋଉ ରଖିଥିଲେ, ଆଉ ଚାଲନ୍ତୁ, ଏଠି ପରିବାକୁ ମୁଁ ହେଉଛି ତା ଦେହରେ ଦେଖନ୍ତୁ, ଏଠି ସବୁ ପରିବା ବୋଉ କାଟିକି ରଖିଛନ୍ତି, ଆଳୁ ଆଉ ବୋଇତାଳୁ ଡଙ୍କ। ଏଠି ଦେଖନ୍ତୁ, ପରିବା ସବୁ କାଟି ରଖିଥାଏ। ଏଠି ଦେଖନ୍ତୁ, ପରିବା ସବୁ ପକାଇଦେନି, ଆଳୁ ବି ପକାଇଦେନି, ବୋଇତାଳୁ ଡଙ୍କ, ବୋଇତାଳୁ ଫୁଲ ତାକୁ ପକାଇ ଦେଇକି ତାକୁ ଟିକେ ମାନେ ସୋରିଷ ସହିତ ତାକୁ ଟିକେ ଡାଙ୍ଗେଇଦେମି। ତାକୁ ଭଲ ଡାଙ୍ଗେଇ ଦେଇକି ଏବେ ଟିକେ ପାଣି ଦେଇଦେଇକି ତାକୁ ଅଧଘଣ୍ଟେ ପାଇଁ ଘୋଡ଼େଇ ଦେମି। ବାଇଗଣ ବି କାଟିକି ପକେଇଛି।
ଆଜି ରାଇଟା ପୁରା ସ୍ପେଶାଲ ହେବ।
ବାଇଗଣ ପକେଇଥାନ୍ତି, ବୋଉ କହିଲେ ବାଇଗଣ ପକେଇଲେ ଭଲ ଲାଗିବ। ଆଉ ଦେଖନ୍ତୁ, ବାଇଗଣ ବି ପକେଇ ନେଉଛି। ତାପରେ ହଳଦୀ ଆଉ ଲୁଣ ଟିକେ ଆଉ ଟିକେ ପକେଇମି। ପକେଇ ସାରିଲା ପରେ ତାକୁ ଟିକେ ଟମାଟୋ ବି ଗୋଟେ ଦେଇଦେମି, କାହିଁକିନା ଟମାଟୋ ଟିକେ ରାଇରେ ପକେଇଲେ ଭଲ ଲାଗିବ, ଟେଷ୍ଟ ବି ଲାଗିବ। ଆଉ ପଛକୁ ଆମ୍ବୁଲ ପକେଇମି। ଆଉ ଦେଖନ୍ତୁ, ଏଠି ସବୁ ପକେଇ ସାରିଲା ପରେ ତାପରେ ହେଉଛି ହଳଦୀ, ଲୁଣ, ଏଠି ହଳଦୀ ପକେଇ ସାରିଲିଣି, ଲୁଣ ବି ପକେଇଦେଲିଣି। ତାକୁ ଟିକେ ଏବେ ଗୋଳେଇ ଦେବା। ଏବେ ଦେଖନ୍ତୁ, ମୁଁ ଗୋଳେଇ ଦେଇଛି ଭଲସେ।
ତାକୁ ମେଲ୍ଟ କରିଦେବା। ସୋରିଷ, ହଳଦୀ ଇଏ ସବୁ ଇଏ କରିଦେଇକି ତାପରେ ହେଉଛି ତାକୁ ଟିକେ ଢାଙ୍କିଦେବା। ଆଉ ଟମାଟୋ ବି ପକାଇ ଦେଇଛି ତାର। ଆଉ କେମିତି ହେଇଛି ମୋତେ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଏବେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଏଠି ଟମାଟୋ ଯେଉଁ ପକେଇଥିଲି ତା ସହିତ ପୁରା ଇଏ କରିଦେଲିଣି। ଆଉ କେମିତି ରାଇଟା କେତେ ସୁନ୍ଦର ଦେଖାହେଉଛି, ମୋତେ କମେଣ୍ଟ କରିକି ଜଣେଇବେ। ତାପରେ ଗୋଟେ ଆମ୍ବୁଲ ଯାଉଛି ପକେଇଦେମି ରାଇର। ଦେଖନ୍ତୁ, ଭିଡ଼ିଓଟି ଭଲ ଲାଗିଥାଏ ମୋତେ କମେଣ୍ଟ କରିକି ଜଣେଇବେ। ଏପଟରେ ମୁଁ ଭାତ ବସେଇ ନେଇଛି। ଦେଖନ୍ତୁ, ଏବେ କରି ମସଲା ଗୁଣ୍ଡ ପକାଇ ଦେଇଛି। ତାପରେ ଗୋଟେ ଆମ୍ବୁଲ ବି ପକାଇ ଦେଇଛି। ତାପରେ ଏକୁ ଟିକେ ମାନେ ରାଇ ସହିତ ଟିକେ ଗୋଳେଇ ଦେବା। ଏକୁ ଆଉ ଟିକେ ମାନେ ଗୋଳେଇ ଦେବା, ଆଉ ଟିକେ ସିଝିଯାଉ।
ଦେଖନ୍ତୁ, ଏବେ ତ ତରକାରୀ ହେଇଗଲାଣି ଅଲରେଡ଼ି। ଆଉ ଦେଖନ୍ତୁ, କେତେ ସୁନ୍ଦର ବି ହେଇଗଲାଣି। ସବୁ ବି ତରକାରୀ ସିଝିଗଲାଣି ଭଲସେ, ଡଙ୍କ ଫଙ୍କ ଆଳୁ ସବୁ ଠିକ୍ଠାକ୍ ହେଇଗଲାଣି, ସିଝିଗଲାଣି। ଆଉ କେମିତି ହେଇଛି ମୋତେ କମେଣ୍ଟ କରିକି ଜଣେଇବେ। ଆମ୍ବୁଲଟା ପକେଇଲେ ଟେଷ୍ଟ ଲାଗେ ଆଉ ଭଲ, ବହୁତ ଭଲ ଲାଗେ। ମୁଁ ଫାଷ୍ଟ ଟାଇମ୍ ବି ଆମ୍ବୁଲ ପକେଇଛି, ଆଉ କେମିତି ଲାଗୁଛି ଦେଖିବା ଆଉ କହିବେ ମୋତେ ଆମ୍ବୁଲ ରାଇ କେମିତି ହେଇଛି।
ଏଠି ଦେଖନ୍ତୁ, ବୋଉ ମୁଁ ଆସିକି ତରକାରୀ ଟିକେ ନେଇ ଆସିଛୁ ଆଉ ବସିକି ଖାଉଛୁ। ଆଉ ବହୁତ ଟେଷ୍ଟି ବି ହେଇଛି ଆଉ ବହୁତ ବଢ଼ିଆ ବି ଲାଗୁଛି। ଆମ୍ବୁଲ ପକେଇଲା ବେଳକୁ ମୋତେ ତ ବହୁତ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି ଦେଖିକି କମେଣ୍ଟ କରିକି ମୋତେ ଜଣେଇବେ। ଆଉ ଦେଖନ୍ତୁ, କେତେ ସୁନ୍ଦର ହେଇଛି ରାଇ। ଆଉ ଏଠି ତ ଦେଖନ୍ତୁ, ବର୍ଷା ବି ହେଇ। ଏଠି ଦେଖନ୍ତୁ, କେତେ ବର୍ଷା ଜୋରସେ ହେଉଛି। ଦେଖନ୍ତୁ, 4ଟା ବେଳକୁ ଜୋରସେ ବର୍ଷା ହେଲା, ମାନେ କିଛି ନଥିଲା, ଖରା ପ୍ରବଳ ହେଲା, ହଠାତ୍ କିନା ବର୍ଷା ଆସିଲା। ଦେଖନ୍ତୁ, କେତେ ଜୋରସେ ବର୍ଷା ଏଠି ହେଉଛି। ଆଉ ଦେଖନ୍ତୁ, କେତେ ଜୋରସେ ବର୍ଷା ଏଠି ହେଉଛି। ଦେଖନ୍ତୁ, ଆପଣ ଆଡ଼େ କେମିତି ହେଇଛି କମେଣ୍ଟ କରି ଜଣେ। ଏଠି ଦେଖନ୍ତୁ, ମୁଁ ଯାଇକି ମାର୍କେଟରୁ ରାକ୍ଷୀ ସବୁ ନେଇକି ଆସିନି ଠାକୁରଙ୍କ ପାଇଁ। ଏଠି ଦେଖନ୍ତୁ, ଠାକୁରଙ୍କର କେତେ ସୁନ୍ଦର ସୁନ୍ଦର ସବୁ ରାକ୍ଷୀ ଆଣିଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଜୟଗୁରୁଙ୍କର ବି ରାକ୍ଷୀ ଆଣିଛି। ଆଉ ସବୁ ପ୍ରକାର କଲର୍ ବାଲା ଗେଣ୍ଡୁ ରାକ୍ଷୀ ବି ନେଇ ଆସିଛି। ଠାକୁରଙ୍କୁ କାଲି ପିନ୍ଧେଇବି। ଆଉ କେମିତି ହେଇଛି।